ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
2019 ଓ 20 ଶିକ୍ଷାବର୍ଷ ସକାଶେ ପ୍ରବେଶ ପ୍ରାରମ୍ଭ। ସତ୍ୟମ ଏଜୁକେସନ୍ ଟ୍ୟୁସନ୍ ଓ କୋଚିଂ କ୍ଲାସ୍ ଏବଂ Satyam Stars Pre School, nursery, junior KG ଓ ସିନିୟର କେଜି। ଆମ ସହ ଯୋଗାଯୋଗ କରିବାର ଠିକଣା 147, ସ୍ୱାମୀନାରାୟଣ ନଗର, ବମରୋଲ ରୋଡ, ସୁରତ।
ଏବେ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଲୋକସଭା ନିର୍ବାଚନ ମଣ୍ଡଳୀ ଯାହା ଅଛି ବାଲେଶ୍ୱର, ତା ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ 7ଟି ରହିଛି, ତାର ସ୍ଥିତି କ'ଣ ଅଛି, ପ୍ରେଡିକ୍ସନ ଅନୁଯାୟୀ କାହାକୁ ସିଟ୍ ମିଳୁଛି, କାହାକୁ କେତେ ସିଟ୍ ମିଳୁଛି। ବିଜେପି, ବିଜେଡି, କଂଗ୍ରେସ ମଧ୍ୟରେ ଯେଉଁ ଫାଇଟ୍ ଥିଲା ବାଲେଶ୍ୱରରେ, ବାଲେଶ୍ୱର 7ଟି ଯାକ ନିର୍ବାଚନ ମଣ୍ଡଳୀ ତାହା କେମିତି ପ୍ରତିଫଳିତ ହେଉଛି ତାହା ଉପରେ ଗୋଟେ ନଜର ପକାନ୍ତୁ। ବର୍ତ୍ତମାନ ଦେଖିବା ବଡ଼ସାହି ଯଦି କହିବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଟେ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠାରେ ବିଜେପି ଲିଡ୍ କରୁଛି। ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ସନାତନ ବିଜୁଳି, ସେ ଜିତିବାର ସମ୍ଭାବନା ରହିଛି। ସେହିପରି ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀ ଦେଖିବା, ଜଳେଶ୍ୱରରେ ମଧ୍ୟ ବିଜେପି ପ୍ରାର୍ଥୀ ଜୟନାରାୟଣ ମହାନ୍ତି ଜିତିବାର ସମ୍ଭାବନା ଦେଖାଯାଉଛି। କିନ୍ତୁ ଭୋଗରାଇ କଥା କହିବା, ସେଠି ବିଜେଡିର ପ୍ରାର୍ଥୀ ଅନନ୍ତ ଦାସ ସମ୍ଭାବନା ଅଧିକ ଅଛି ଜିତିବାର, ସେଠି ବିଜେଡି କବ୍ଜା କରିପାରେ ସେ ସିଟ୍ଟିକୁ। ଆଉ ବସ୍ତା କଥା ଯଦି ଦେଖିବା, ବସ୍ତାରୁ ରଘୁନାଥ ମହାନ୍ତି ଯିଏକି ବିଜେଡି ଛାଡ଼ିକି ବିଜେପିରେ ଜଏନ୍ କରିଥିଲେ, ସେ ମଧ୍ୟ ଜିତିବାର ସମ୍ଭାବନା ସେଠି ଅଛି। ତ ବସ୍ତାରେ ବିଜେପି ତାର ସ୍ଥିତି ଜାହିର କରୁଛି। ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ମଧ୍ୟ ଯୋଉ ବିଧାନସଭା ନିର୍ବାଚନ ସେଠି ମଧ୍ୟ ବିଜେପି ଜିତିବା ଭଳି ଲାଗୁଛି। ରେମୁଣାରେ ମଧ୍ୟ ବିଜେପି ଭଲ ସ୍ଥିତିରେ ଅଛି। ଗୋବିନ୍ଦ ଚନ୍ଦ୍ର ଦାସ ଯିଏକି ପୁଣି ଥରେ ସେ ଜିତିବାର ସମ୍ଭାବନା ସୃଷ୍ଟି ହୋଇଛି। ନୀଳଗିରିରେ ମଧ୍ୟ ସୁକାନ୍ତ ନାୟକ ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ସେ ମଧ୍ୟ ଜିତୁଛନ୍ତି। ମୋଟାମୋଟି କହିବାକୁ ଗଲେ ଗୋଟେ ବିଜେପି ସମର୍ଥକମାନଙ୍କ ପାଇଁ, ବିଜେପି ନେତା ଓ କର୍ମୀମାନଙ୍କ ପାଇଁ ଗୋଟେ ଖୁସି ଖବର ଦେଇପାରେ ବାଲେଶ୍ୱର। ବାଲେଶ୍ୱର 7ଟି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 6ଟି ନିର୍ବାଚନ ମଣ୍ଡଳୀ ବିଜେପି କବ୍ଜା କରିବାକୁ ଯାଉଛି ଏବଂ ଗୋଟିଏ ମାତ୍ର ବିଧାନସଭା ଯେଉଁ ଅଛି ଭୋଗରାଇ ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଠିରେ ବିଜେଡି ଜିତିବା ଭଳି ଲାଗୁଛି। ତ ପରିସ୍ଥିତିରେ ବହୁତ ବଡ଼ ଖବର ବର୍ତ୍ତମାନ ସୁଦ୍ଧା ଆସି ଆପଣମାନଙ୍କୁ ଦଉଛୁ, ଆମ ଦର୍ଶକମାନଙ୍କୁ ଜଣାଇ ଦଉଛି। ପିପିଏଲ ନ୍ୟୁଜର ପ୍ରେଡିକ୍ସନରେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ଲୋକସଭା ଅନ୍ତର୍ଗତ 7ଟି ନିର୍ବାଚନ ମଣ୍ଡଳୀରୁ 6ଟି ବିଜେପି ଖାତାକୁ ଗଲା ଭଳି ଲାଗୁଛି। ମୁଁ ଆଉ ଥରେ କହି ରଖୁଛି ଆପଣଙ୍କୁ, ବଡ଼ସାହି, ଜଳେଶ୍ୱର, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି ଏ ସମସ୍ତ ବିଧାନସଭା ଆସନ ବିଜେପି ପୋଛି ନେଲା ଭଳି ଲାଗୁଛି, ଯୋଉଠିକି କେବଳ ଭୋଗରାଇରେ ବିଜେଡି ଭଲ ସ୍ଥିତିରେ ଅଛି। ତ 23 ତାରିଖ ଦିନ ଫଳାଫଳ ଉପରେ ସମସ୍ତଙ୍କ ନଜର, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରେଡିକ୍ସନରେ ଖବର ଆସୁଛି, ବାଲେଶ୍ୱରରୁ 7ଟି ନିର୍ବାଚନ ମଣ୍ଡଳୀରୁ 6ଟି ନିର୍ବାଚନ ମଣ୍ଡଳୀ ବିଜେପି କବ୍ଜା କରିପାରେ ଏବଂ ଗୋଟିଏ ବିଜେଡି ଖାତାକୁ ଯାଇପାରେ। ବାଲେଶ୍ୱର ପରେ ଏବେ ନଜର ପକାଇବା ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ, ପ୍ରତିଟି ନିର୍ବାଚନ ମଣ୍ଡଳୀ କ'ଣ ସ୍ଥିତି ରହିଛି, କାହାର ପଲ୍ଲା ଭାରି ରହିଛି, କାହା ପଟକୁ ଜନମତ ସୁହାଉଛି, ତା ଉପରେ ଗୋଟେ ତର୍ଜମା କରିବା। ପ୍ରଥମ ଯଦି ଦେଖିବା ସୋର ନିର୍ବାଚନ ମଣ୍ଡଳୀ, ସୋରରେ ବିଜେପି ପ୍ରାର୍ଥୀ ଯିଏ ଅଛନ୍ତି ରାକେଶ କୁମାର ମଲ୍ଲିକ ଅଛନ୍ତି, ସେ ତାଙ୍କ ସ୍ଥିତି ଜାହିର କରୁଛନ୍ତି। ସୋରରେ ବିଜେପି ଭଲ ପ୍ରଦର୍ଶନ କରୁଛି, ଜିତିବାର ମଧ୍ୟ ସମ୍ଭାବନା ଅଛି। ସେପରି ସିମୁଳିଆରେ ମଧ୍ୟ ବିଜେପି ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଆଗରେ ଥିଲା ଭଳି ଜଣାପଡୁଛନ୍ତି। ସୋର ସିମୁଳିଆ ଦୁଇଟି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେପି ଲିଡ୍ କରୁଛି। ସେପଟେ ଯଦି ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଥାଏ ଭଦ୍ରକ ଆସନର ଭଣ୍ଡାରୀ ପୋଖରୀ, କାହିଁକିନା ସେଠି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ଲଢୁଥିଲେ ପ୍ରଫୁଲ୍ଲ ସାମଲ ଯିଏକି ବିଜେଡିର ମନ୍ତ୍ରୀ ଥିଲେ, ତାଙ୍କ ବିରୋଧରେ ସେଠାରେ ପିସିସି ସଭାପତି ଭଲ ପୋଜିସନରେ ଅଛନ୍ତି ଏବଂ ସେଠି କଂଗ୍ରେସ ବାଜିମାତ କରିବା ଭଳି ସ୍ଥିତି ଉପୁଜିଛି ଭଦ୍ରକ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ବିଜେଡିର ସଞ୍ଜୀବ ମଲ୍ଲିକ ଯିଏ ଅଛନ୍ତି ସେ ଲିଡ୍ କରୁଛନ୍ତି, ସେ ଜିତିବାକୁ ଯାଉଛନ୍ତି, ସେଠି ଆମର ଯାହା ପ୍ରେଡିକ୍ସନ ଅଛି। ସେହିପରି ବାସୁଦେବପୁରରେ ମଧ୍ୟ କଡ଼ା ଟକ୍କର ହେଇଛି କଂଗ୍ରେସ ଆଉ ବିଜେପି ମଧ୍ୟରେ। ଅଶୋକ କୁମାର ଦାସ କଥା କୁହନ୍ତୁ, ମାଧବାନନ୍ଦ ମଲ୍ଲିକ କଥା କୁହନ୍ତୁ, କିନ୍ତୁ ଆମ ପ୍ରେଡିକ୍ସନ କହୁଛି ସେଠାରେ ବିଜେପି ପ୍ରାର୍ଥୀ ଭଲ ସ୍ଥିତିରେ ଅଛନ୍ତି ଏବଂ ଜିତିବାର ପୋଜିସନରେ ଅଛନ୍ତି। ଧାମନଗର କଥା କୁହନ୍ତୁ, ବିଜେପି ଲିଡ୍ କରୁଛି। ଚାନ୍ଦବାଲିରେ ମଧ୍ୟ ବିଜେପି ଲିଡ୍ କରୁଛି। ତ ମୋଟାମୋଟି ଭାବେ ଭଦ୍ରକର 7ଟି ନିର୍ବାଚନ ମଣ୍ଡଳୀ ଭିତରୁ 5ଟିରେ ବିଜେପି ଭଲ ସ୍ଥିତିରେ ଅଛି ଏବଂ ଗୋଟିଏରେ ବିଜେଡି, ଗୋଟିଏ କଂଗ୍ରେସ ଖାତାକୁ ଯିବା ଭଳି ଲାଗୁଛି। ତ ପୁଣି ଥରେ ବାଲେଶ୍ୱର ପରେ ଖୁସି ଖବର ବିଜେପି ସମର୍ଥକମାନଙ୍କ ପାଇଁ।
ବିଜେପି ନେତା ଓ କର୍ମୀମାନଙ୍କ ପାଇଁ। ଯୋଉ ଭଦ୍ରକର ରିପୋର୍ଟ କହୁଛି, ଭଦ୍ରକର ଏ ପ୍ରେଡିକ୍ସନ କହୁଛି, ଭଦ୍ରକର 7ଟି ନିର୍ବାଚନ ମଣ୍ଡଳୀରୁ ପାଖାପାଖି 5ଟି କବ୍ଜା କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବିଜେପି। ସେପଟେ ବିଜୁ ଜନତା ଦଳ ବା ବିଜେଡି ଖାତାକୁ ମାତ୍ର ଗୋଟିଏ ଏବଂ କଂଗ୍ରେସ ଖାତାକୁ ମାତ୍ର ଗୋଟିଏ। ସେ ପୁଣି ନିରଞ୍ଜନ ପଟ୍ଟନାୟକ ଯିଏ ଥିଲେ ପିସିସି ସଭାପତି, ସେ ଭଣ୍ଡାରୀ ପୋଖରୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି, ତାଙ୍କ ସ୍ଥିତି ଭଲ ଅଛି। ତ ନିଶ୍ଚିତ ଭାବରେ ଭଦ୍ରକର ନିର୍ବାଚନ ମଣ୍ଡଳୀ ଏ 2019ର ନିର୍ବାଚନ ପାଇଁ ଭଦ୍ରକ ଗୋଟିଏ ବଡ଼ ଆଶା ସଞ୍ଚାର କରୁଛି ବିଜେପି ପାଇଁ। ବିଜେପି ସେଠି ଭଲ ପୋଜିସନରେ ଅଛି। ଯେମିତି ବାଲେଶ୍ୱରରେ ଆପଣ ଦେଖୁଥିଲେ ପାଖାପାଖି 6ଟି ଜିତିଥିଲେ ବିଜେପି, ଜିତିବାର ସମ୍ଭାବନା ଅଛି, ବିଜେଡି ଗୋଟିଏ। ସେହିପରି ଭଦ୍ରକରେ ସମାନ ଢଙ୍ଗରେ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ହାତେଇବାକୁ ଯାଉଛି ବିଜେପି ଏବଂ ଗୋଟିଏ ବିଜେଡି, ଗୋଟିଏ କଂଗ୍ରେସ। ବର୍ତ୍ତମାନ ଯଦି ଦେଖିବା କଟକ ଲୋକସଭା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କାହାର ସ୍ଥିତି କ'ଣ ରହିଛି, କାହା ସପକ୍ଷରେ ହାୱା ଯାଉଛି, କାହା ସପକ୍ଷରେ ଜନମତ ସୃଷ୍ଟି ହୋଇଛି, ତାକୁ ନେଇ ଆମେ ଯେଉଁ ଆକଳନ କରିଛେ ତାହା ଉପରେ ନଜର ପକାଇବା। ପ୍ରଥମ କରି ଦେଖିବା କଟକର ବଡ଼ମ୍ବା ଆସନ, ଯାହାକି ଦେବୀ ମିଶ୍ରଙ୍କ ଗଡ଼ ଥିଲା, ବିଜେଡିର ଗଡ଼ ଥିଲା, କିନ୍ତୁ ଏଠାରେ ଦେବୀ ମିଶ୍ରଙ୍କ ପାଇଁ ଏଥର 2019 ନିର୍ବାଚନ ସହଜ ହେବନି। ଏଠାରେ ଯାହା ସ୍ଥିତି ରହୁଛି, ବିଜେପି ଭଲ ସ୍ଥିତିରେ ଅଛି, ବିଜେପି ଖାତାକୁ ଏ ଆସନ ଚାଲି ଯାଇପାରେ। ସେପଟେ ଯଦି ଦେଖିବା ବାଙ୍କିରେ କିନ୍ତୁ ଦେଖିବା କଂଗ୍ରେସର ଦେବାଶିଷ ପଟ୍ଟନାୟକ, ଯୋଉ ଦେବୀ ରଞ୍ଜନ ତ୍ରିପାଠୀ ଥିଲେ ବିଜେଡିର, ତାଙ୍କ ସହିତ କଡ଼ା ଟକ୍କର ହେଇଛି, କିନ୍ତୁ ଦେବାଶିଷ ପଟ୍ଟନାୟକଙ୍କ ଖାତାକୁ ଏ ଆସନ ଯାଇପାରେ। ଅତଏବ କଂଗ୍ରେସ ଏ ଆସନକୁ କବ୍ଜା କରିପାରେ। କଟକର ବାଙ୍କି ଆସନରେ ଦେବାଶିଷ ପଟ୍ଟନାୟକ ଏଠି କଂଗ୍ରେସରୁ ଜିତି ପାରନ୍ତି। ସେପଟେ ଆଠଗଡ଼ କଥା ଯଦି ଦେଖିବା, ଆଠଗଡ଼ରେ ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସ୍ଥିତି ଭଲ ଅଛି, ସେ ଏଠାରେ ଜିତି ପାରନ୍ତି। ଆଠଗଡ଼ ଆସନଟି ବିଜେଡି ଖାତାକୁ ଯାଇପାରେ। ସେପଟେ ବାରବାଟୀ କଟକ କଥା ଯଦି କହିବା, କଡ଼ା ଟକ୍କର ହେଇଛି ଦେବାଶିଷ ସାମନ୍ତରାୟ ବିଜେଡି ଆଉ ମହମ୍ମଦ ମୁକିମ କଂଗ୍ରେସଙ୍କ ଭିତରେ। ମହମ୍ମଦ ମୁକିମ ଏଠାରେ ଭଲ ସ୍ଥିତିରେ ଅଛନ୍ତି। ଆପାତତଃ ଆମ ଆକଳନ ଅନୁଯାୟୀ ମହମ୍ମଦ ମୁକିମ ଜିତି ପାରନ୍ତି କଟକ ବାରବାଟୀ ଆସନରୁ। ସେପଟେ ଚୌଦ୍ୱାର କଟକ କଥା ଯଦି ଦେଖିବା, ଏଠାରେ ସୌଭିକ ବିଶ୍ୱାଳ ଯିଏ ଅଛନ୍ତି, ପ୍ରଭାତ ବିଶ୍ୱାଳଙ୍କ ସୁପୁତ୍ର, ସେ ସୌଭିକ ବିଶ୍ୱାଳଙ୍କ ଖାତାକୁ ଏ ଆସନ ଯାଇପାରେ। ଅତଏବ ବିଜେଡି ଏ ଆସନକୁ କବ୍ଜା କରିପାରେ। ଅନ୍ୟ ଆସନ ଗୁଡ଼ିକ ଉପରେ ନଜର ପକାଇବେ ଯଦି, କଟକ ସଦର ଯିଏକି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ, ଅଭିଷେକ ମହାନନ୍ଦ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ, ଦିଲ୍ଲୀପ ମଲ୍ଲିକ ଥିଲେ ବିଜେପିରୁ, ଚନ୍ଦ୍ରସାରଥୀ ବେହେରା ଥିଲେ ବିଜେଡିରୁ। କିନ୍ତୁ ଏଠାରେ ଯାହା ହାୱା ଅଛି ଦିଲ୍ଲୀପ ମଲ୍ଲିକଙ୍କ ସପକ୍ଷରେ, ଅତଏବ ବିଜେପି ସପକ୍ଷରେ ଜନମତ ଯିବାର ସମ୍ଭାବନା ଅଛି। ତ ଶେଷ ଆସନ କଥା ଯଦି କହିବା, କଟକର ଖଣ୍ଡପଡ଼ା, ଯେ କି ସୌମ୍ୟରଞ୍ଜନ ପଟ୍ଟନାୟକ ସାଂସଦ, ରାଜ୍ୟସଭା ସାଂସଦ ଏଠାରୁ ପ୍ରାର୍ଥୀ ହୋଇଛନ୍ତି ବିଧାନସଭା ପାଇଁ, ତାଙ୍କ ସ୍ଥିତି ଏଠାରେ ଆପାତତଃ ଭଲ ଅଛି ଏବଂ ସେ ଜିତିବା ପୋଜିସନରେ ଅଛନ୍ତି। ତ ମୋଟାମୋଟି କହିବାକୁ ଗଲେ କଟକର 7ଟି ନିର୍ବାଚନ ମଣ୍ଡଳୀ ଭିତରୁ ବିଜେଡି ଖାତାକୁ 3ଟି, କଂଗ୍ରେସ ଖାତାକୁ 2ଟି ଏବଂ ବିଜେପି ଖାତାକୁ 2ଟି ଆସନ ଯାଇପାରେ। ତ କଡ଼ା ଟକ୍କର ହେଇଛି। କଟକ ଏକମାତ୍ର ଲୋକସଭା ନିର୍ବାଚନ ମଣ୍ଡଳୀ ଯାହା ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟ କଡ଼ା ଟକ୍କର ଦେଖିବାକୁ ମିଳିଛି। ବିଜେପି ଖାତାକୁ 3ଟି, କ୍ଷମା କରିବେ, ବିଜେପି ଖାତାକୁ 2ଟି, ବିଜେଡି ଖାତାକୁ 3ଟି ଏବଂ କଂଗ୍ରେସ ଖାତାକୁ ମଧ୍ୟ 2ଟି ଆସନ ଯାଇପାରେ। ଆଉ ଥରେ ଆପଣଙ୍କୁ କହି ରଖୁଛି, ବଡ଼ମ୍ବାରେ ବିଜେପିର ପଦ୍ମ ଫୁଟିପାରେ, ସେପରି କଟକ ସଦରରେ ମଧ୍ୟ ବିଜେପିର ପଦ୍ମ ଫୁଟିପାରେ। କିନ୍ତୁ ଯଦି ଦେଖିବା ଆମେ ଖଣ୍ଡପଡ଼ା କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ଚୌଦ୍ୱାର କଟକର କଥା କୁହନ୍ତୁ, ଏଠାରେ ବିଜେଡି ଜିତିପାରେ। କିନ୍ତୁ ଯଦି ଦେଖିବା ବାଙ୍କି କଥା କହିବେ କିମ୍ବା ବାରବାଟୀ କଟକ କଥା କହିବେ, ଏଠାରେ କଂଗ୍ରେସ କବ୍ଜା କରିପାରେ ଏ ଦୁଇଟି ଆସନକୁ। ଆମ ପ୍ରେଡିକ୍ସନ ଆପଣଙ୍କୁ କେମିତି ଲାଗୁଛି, କେତେ ସତ ଜଣାପଡୁଛି ଆମ ପ୍ରେଡିକ୍ସନ, ତାହା ମଧ୍ୟ ଆପଣ ସେୟାର କରନ୍ତୁ ଆମ କମେଣ୍ଟ ବକ୍ସରେ। ଆପଣ ନିଜର ମତାମତ ମଧ୍ୟ ଦିଅନ୍ତୁ। ତା ସହିତ ଆପଣ କୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହୁଛନ୍ତି, ସେଠି ସ୍ଥିତି କ'ଣ ଅଛି, ଆପଣଙ୍କୁ କ'ଣ ଲାଗୁଛି, ସେଠି କିଏ ଜିତିବ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ବାଜି ମାରିବ, କେଉଁ ପ୍ରାର୍ଥୀ ବାଜି ମାରିବେ, ସମ୍ପୂର୍ଣ୍ଣ କଥା ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।